କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସ୍ଥିତ ରିଗିଡ଼ା ତାରିଣୀ ପୀଠ ସେବାଗୃହଠାରେ ଶ୍ରୀ ଜଗନ୍ନାଥ କଳା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ଓଡ଼ିଶା ଶାଖା କଳାହାଣ୍ଡି ତରଫରୁ ଜିଲ୍ଲା ସଭାପତି ସୁଶାନ୍ତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ 14ତମ ସଂକୀର୍ତ୍ତନ କଳାକାର ଓ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ, ଯୁବ ସାମ୍ବାଦିକ ଉପସ୍ଥିତରେ ରାଜ୍ୟସ୍ତରୀୟ ସମ୍ମାନ କରାଯାଇଥିଲା। କୋଭିଡ ନିୟମ ଅନୁଯାୟୀ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ମାସ୍କ ପରିଧାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ମନୋଜ ପଟ୍ଟନାୟକ, ଜିଲ୍ଲା ସଂକୀର୍ତ୍ତନ ସମ୍ପାଦକ ଚିରାଗ ସିଂଦେଓ, ମୁଖ୍ୟ ବକ୍ତା ଭାରତ Security managing director ex army Bhikari Charan Sahu ଓ ନରଲା ୱେବ୍ ମିଡିଆ ସଭାପତି ଡୁଲାମଣି ସାହୁ ଉପସ୍ଥିତ ରହି ସଂକୀର୍ତ୍ତନର ସୁବିଧା ଅସୁବିଧା, ବିକାଶ, କଳାକାର ଭତ୍ତା, ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ଶେଷରେ ସାମ୍ବାଦିକ ଓ ସମାଜସେବୀ, ଗାୟକ ଗାୟିକାମାନଙ୍କୁ ସମ୍ମାନ କରାଯାଇ ସଭା ସାଙ୍ଗ କରିଥିଲେ ବରିଷ୍ଠ ସାମ୍ବାଦିକ ଉଦ୍ଧବ ପଟ୍ଟନାୟକ।
ସମସ୍ତଙ୍କୁ କେମିତି ଆମେ ପ୍ରଶାସନରୁ, ଆଜି ପ୍ରଶାସନ ସମସ୍ତଙ୍କୁ ନାକେଦମ କରିସାରିଛି। କୌଣସି ବିଡିଓ କୌଣସି ଲୋକଙ୍କ କଥା ଶୁଣୁନାହାନ୍ତି, କୌଣସି ପୁଲିସ କର୍ମଚାରୀ କୌଣସି ଲୋକଙ୍କ କଥା ମାନୁନାହାନ୍ତି। ଗୋଟେ ଏଫଆଇଆର ଦର୍ଜ କଲା ପରେ ଯିଏ ପୁଲିସ ଫାଣ୍ଡିକୁ ଯାଉଛି, ସେ ହଇରାଣ ହେଇକି 5 ଦିନ ପର୍ଯ୍ୟନ୍ତ ଅଛି। କୁଆଡ଼େ ଗଲେ ସେ ପ୍ରଶାସନ? ଆଜି ପର୍ଯ୍ୟନ୍ତ ନାହାନ୍ତି ସେମାନେ। ତହସିଲ ଅଫିସକୁ ଗଲେ ମ୍ୟୁଟେସନ ପାଇଁ ମାସ ମାସ ଲାଗି ରହୁଛି, ସେମାନେ ମ୍ୟୁଟେସନ କରିପାରୁନାହାନ୍ତି, ତାଙ୍କର ଜମି ପଟା ପାଇପାରୁନାହାନ୍ତି। ଆଜି ଭଲ ପ୍ରଶାସନ, ଭଲ ନେତା ଆଜି ଏଠାରେ ଜନ୍ମ ନେଇନାହାନ୍ତି, ଏଠାରେ ନାହାନ୍ତି। ସେଥିପାଇଁ ଏସବୁ ଅବସ୍ଥା। ଗରିବ ଲୋକମାନେ, ସମ୍ପୂର୍ଣ୍ଣ ଗରିବ ଲୋକମାନେ ଆଜି ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ କହିବି, ଆମେ ସଚେତନ ହେବା। ଆମେ ଗଲେ କାମ ହେଉଛି, ଜଣେ ଗରିବ ଲୋକ ଗଲେ କାମ ହଉନି। ସେଥିପାଇଁ ସମସ୍ତଙ୍କର କାମ କେମିତି ହେବ, ସେ ଉପରେ ଆମେ ଚିନ୍ତା କରିକି ସମସ୍ତଙ୍କର ସୁବିଧା ହେବ ସେ।
ଆଜି ଯେନ୍ କଳାକାର କେନେ କରି ଏତେ ଲୋକ ସମ୍ମାନିତ କରିଛନ୍, ଆପଣ ଗୋଟେ ଯେତ୍କି ବି ଆମେ ଶୁଣୁଛୁ, ଆପଣ ନା ବିଶେଷ କିଛି ନାଇଁ କହିନୁ, ତା ବିଷୟରେ ମତାମତ କାଣା ଦେବେ ଆଜ୍ଞା?
ଦେଖୁନ୍, କଳାକେ ନେଇକିନା କଳାହାଣ୍ଡି, କଳାର ହାଣ୍ଡି ହଉଛି କଳାହାଣ୍ଡି। ତ ଆଜି ଆମେ ଗୋଟେ ଛୋଟ ପ୍ରଚେଷ୍ଟା କରିଛୁ, ଯେନ୍ଟା ବିଗତ ଦିନରେ ବି ଆମେ କରି ଆସିଥିଲୁ, ଆଜି ବି ଆମେ ସେ ପରମ୍ପରାକେ ରଖିଛୁ। ଆମେ କିଛି କଳାକାର ଏବଂ କିଛି ସାମ୍ବାଦିକ ବନ୍ଧୁଗଣ ଏବଂ କରୋନା ଯୋଦ୍ଧାମାନକେ ସମ୍ମାନିତ କରିକିନା ତାଙ୍କେ ଗୋଟେ ଧନ୍ୟବାଦ ଦେବାର ଗୋଟେ ପ୍ରଚେଷ୍ଟା କରିଛୁ। ଆଉ ଆଗାମୀ ଦିନରେ ବି ପ୍ରଚେଷ୍ଟା ଜାରି ରହିବା। ଯେହେତୁ କଳାକାର ଆପଣଙ୍କର ସମ୍ମାନ ଚାହିଁସି, ଆମେ ଆମର ଗୋଟେ ବହୁତ ଛୋଟ ସ୍ତରରେ, ଗୋଟେ ବହୁତ ଗ୍ରାଉଣ୍ଡ ଲେବୁଲରେ ଆମେ ଏଇଟା ଗୋଟେ ପ୍ରଚେଷ୍ଟା କରୁଛୁ। ସମସ୍ତ କଳାକାର ବନ୍ଧୁ ଏବଂ ସମସ୍ତ କରୋନା ଯୋଦ୍ଧା ଏବଂ ଦିନ ରାତି ପରିଶ୍ରମ କରିକିନା ଲୋକଙ୍କର ଆବାଜ ସାଜୁଥିବା ସାମ୍ବାଦିକ ଭାଇମନକେ ଗୋଟେ ଧନ୍ୟବାଦ ଜଣାବାର ଏଇଟା ଗୋଟେ ପ୍ରକ୍ରିୟାଟା ଆମେ ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଏଇଟା ଚାଲବା।
ସାର୍, ଆପଣ ପରିଚୟ ଟିକେ ଆମର।
ମୋ ନାଁ ହଉଛି ଚିରାଗ ସିଂଦେଓ। ମୁଇଁ ଜଗନ୍ନାଥ ସଂସ୍କୃତି ପରିଷଦର ସାଧାରଣ ସମ୍ପାଦକ ବି ଅଛେ ଏବଂ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର 5ଟା ଜିଲ୍ଲାର ମୁଇଁ ସଭାପତି ଅଛେ, ଜୋନ୍ ସଭାପତି ଅଛେ ଏବଂ ତାର ସାଙ୍ଗେ ଏବେ ମୁଇଁ କଳାହାଣ୍ଡି ବିକାଶ ମଞ୍ଚର ବି ସାମ୍ବାଦିକ ମାନେ ସମ୍ପାଦକ ଅଛି।
କଳାହାଣ୍ଡିରୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।